ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଗୋଟେ ଲଙ୍ଗ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବହୁତ ସୁନ୍ଦର ଦିନଟେ, ତ ସେଥିପାଇଁ ତ ଆପଣ ଜାଣିଛନ୍ତି ମୁଁ ସର୍ଟ ବ୍ଲଗ୍ ବନାଏ, ଖାଲି ସୁନ୍ଦର ସୁନ୍ଦର ଦିନ ହେଲେ ଯାଇକି ଲଙ୍ଗ ବ୍ଲଗ୍ ବନାଏ। ଏଠି ଦେଖନ୍ତୁ, ବବୁଲ ଯେଉଁ ସୋ ପିସ୍ଟା କରିଥିଲା, ଏମିତି ଦେଖାଯାଉଛି। ବାବା, ଆଉ ଟିକେ ବସ, ମୁଁ ଦେଖିଦିଅନ୍ତୁ। ବସ, ଦୂର ମୁହଁ ଦେଖାଯାଉନି। ହେଲା, ଇଏ ଆମ ବାବାଜୀଙ୍କ ଜଳ। ଖାଲି ମୋ ବାବାଙ୍କ ମୁହଁଟା ମୁଁ ଆଣିଛି, କିନ୍ତୁ ଡେଙ୍ଗାଟା ବି ମୁଁ ହେଇଛି, କିନ୍ତୁ ହେଲା ନାକଟା ଖାଲି ମୋ ବାବାର ମୁଁ ଆଣିନି, ଯୋଉଟା କି ମୋ ବେଳା ଭଲ ଅଛି। ପେଣ୍ଡୁ ଭଳିଆ ନାକଟେ ତାଙ୍କର, ଏଡ଼ିକି ବଡ଼ ପେଣ୍ଡୁ ନାକ। ଆଉ ଏଠି ମୋ ମା ଶୋଇଛି, ଆଉ ଏଠି ପାୟଲ ବି ଆସିଛନ୍ତି, ଆଉ ଗୁଗାକୁ ଧରିକି ବଇଛନ୍ତି। ତାକୁ ଆଇଲେ ହଉନି ରେ ଭିଡ଼ିଓ। ତ ଚାଲନ୍ତୁ ଆଜିର ବ୍ଲଗଟା ଷ୍ଟାର୍ଟ। ଆଜିର ସୁନ୍ଦର ଦିନଟା ଆପଣଙ୍କୁ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆମ ସାଙ୍ଗରେ ଗୋଟେ ଜାଗାକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ପାୟଲ ଆଉ ଆପଣ ଆଉ ମୁଁ ସାଙ୍ଗ ହେଇକି ଯିବା। ତ ମୁଁ ଏଠି ଆସିକି ଚୁଟି ଷ୍ଟ୍ରେଟ୍ କରୁଥିଲି, ସେଥିପାଇଁ ଆମେ ଆସିକି ଏଠି ଭାତ ଖାଇ ଚୁଟି ଷ୍ଟ୍ରେଟ୍ କରି ଏଇଟା ହେଉଛି କାଲି ପାଇଁ ରେଡ଼ି। ତ ସାଙ୍ଗମାନେ, ମୋ ବ୍ଲଗ ଦେଖୁଛନ୍ତି ନା? ତ ଆଡଭାନ୍ସ ଆପଣ ସମସ୍ତଙ୍କୁ happy new year. Advance happy new year ତ କହିବିନି, କାରଣ ଏଇ ବ୍ଲଗଟା କାଲି ଆସିବ। ତେଣୁକରି ଆପଣ ସମସ୍ତଙ୍କୁ happy new year, happy new year, happy new year. ନୂଆ ବର୍ଷର ଢେର ସାରା ଅଭିନନ୍ଦନ। ମୋ ମନ ନୂଆ ବର୍ଷ ପାଇଁ ଭାରି ଖୁସି ଅଛି, ପ୍ରବଳ ଖୁସି ହେଲା। ତ ଚାଲନ୍ତୁ, ଆପଣଙ୍କ ମନ ମଧ୍ୟ ମୁଁ ଖୁସି କରିଦେବି। ଯିବା ଗୋଟେ ବଢ଼ିଆ ଜାଗାକୁ। ସାଙ୍ଗମାନେ, ତାହେଲେ ତମେ ଆସୁନ, ଆଉ ତମେ ଆସ। ତ ଆମେ ଚାଲିଲୁ ଭୋଜି। ଆଜି ହେଉଛି ନନ୍ଦସାହି ସୁନ୍ଦରୀ ମାନଙ୍କ ଭୋଜି। ଆଜି ବହୁତ ସାରା ପିଲା ଏକାଠି ହେଇଛନ୍ତି। ଆରଥରକର ଭୋଜିରେ ଆପଣମାନେ ଦେଖିଥିବେ କମ୍ ପିଲା, ଏଥରକର ବହୁତ ପିଲା। ତ ଇଏ ଭାଇ ଆଇଛି ମୋ ସାଙ୍ଗରେ, ଆମ ମମିକି ହଇରାଣ କରୁଛି, ସେଥିପାଇଁ ତାକୁ ନେଇକି ପଳେଇ ଆଇଛି। ତ ଚାଲନ୍ତୁ, ଭୋଜିଟା କୋଉଠି ହଉଛି ମୁଁ ଆପଣଙ୍କୁ ଦେଖାଉଛି।
ତମେ ଆଜି ତ ପଛରେ ଦେଖିଲେ କେତେ କୁକୁର।
ପଛରେ ଦେଖୁନ, ଗୋଟେ ବରା ଆଣିକି ଆସିଥିଲୁ ଯେ ସେଥିପାଇଁ କେତେ ଡଗୁ ମାନେ ଗୋଡେଇଛନ୍ତି ଆମ ପଛରେ। ମୋ ପୁଲୁଲୁ, ମୋ ପୁଲୁଲୁ, ହେଇଠି ଗୋଟେ କୁକୁର ପିଲା, ହେଇଠି ମୋ ପିଲୁଲୁ। ହାତ ନ ବାଜି। ବାଲି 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 ବାଲି, କଣ କରିବା? ହାତ ବାଜିଲେ ଖାଇଦବ। କୁକୁର।
ଏ ତାକୁ ଦେଖି କୁକୁର ଡରି ଯାଉଛି।
ତ ଏଇଟା ହେଲା ଆମର ପଞ୍ଚାୟତ ଅଫିସ, ବୁଝିଲେ? ପଞ୍ଚାୟତ ଅଫିସରେ ଆମେ ଭୋଜି କରୁଛୁ, ମାନେ ଭାବନ୍ତୁ।
See guys.
ପଞ୍ଚାୟତ ନୂଆ ଗ୍ରାମ ପଞ୍ଚାୟତ ଅଫିସ। ଦେଖନ୍ତୁ ଆମ ଗାଁ ନା ନୂଆ ଗାଁ।
ଖଜୁରୀ ପଦା ନୂଆ ଗାଁ ଲେଖା ହେଇଛି।
ନାଇଁ, ଖଜୁରୀପଦା ଗାଁ ନାଁ ଚେଞ୍ଜ ହେଇକି ନୂଆ ଗାଁ ହେଇଯାଇଛି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆସିକି ପହଞ୍ଚିଗଲି ଭୋଜି ସ୍ଥଳରେ। ତ ଏଠି ପରିବା କଟାକଟି ଚାଲିଲାଣି। ଆଉ ଇଏ ହେଉଛନ୍ତି ଆମ ନନ୍ଦସାହି ସୁନ୍ଦରୀମାନେ। ଏଥିରୁ କେତେ ଜଣ ବାହା ହେଇଛନ୍ତି ଆଉ କେତେ ଜଣ ଅନମ୍ୟାରିଡ଼ ଅଛନ୍ତି। ତ ସବୁ ସାହି ପିଲାଙ୍କୁ ଏକଜୁଟ କରାହେଇକି ଭୋଜିଟା ହେଇଛି। ବହୁତ ସାରା ପିଲା ମଧ୍ୟ ଆସିପାରିନାହାନ୍ତି ଯେଉଁମାନେ ମ୍ୟାରେଜ୍ କରିଛନ୍ତି। କାହିଁକି କହିଲେ ସେମାନଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଆସିଛି। ସେମାନେ ପ୍ରଥମେ ହଁ କରିଥିଲେ, ଆମେ 40 ଜଣ ପାଖାପାଖି ହେଇଥିଲୁ ଭୋଜି କରିବୁ ବୋଲି, କିନ୍ତୁ କମି କମିକି ପୁରା କମ୍ ହେଇଯାଇଛୁ। ଆଉ ଏମିତି ହେଇଛି କଥା। ତ ଏଥିରୁ କେତେ ଜଣ ବାହା ହେଇଛନ୍ତି, କେତେ ଜଣ ତ ବାହା ହେଇନାହାନ୍ତି। ଆଉ ସମସ୍ତଙ୍କୁ ମିଶେଇକି ନନ୍ଦସାହି ସୁନ୍ଦରୀ ମାନେ ଆମେ ଭୋଜି କରିବା ପାଇଁ ଲାଗିଛୁ। ଏଠି ଦେଖନ୍ତୁ, ଇଏ ତ ଇଏ ବି ଆମ ସାହିର, ମାନେ ଆମ ଘର ପାଖାପାଖି, ସମସ୍ତେ ଘର ପାଖାପାଖି, କାରଣ ଆମ ସାହି ପିଲା ହିଁ ଆମେ ଭୋଜି କରୁଛୁ। ତ କ'ଣ କରିବା ସାଙ୍ଗମାନେ, ଆଉ ଶାଶୁଘର କଥା, କେତେ ଜଣ ଆସିପାରୁନାହାନ୍ତି, ତ ମନ ଦୁଃଖ କରୁଛନ୍ତି ଫୋନ୍ କରିକି, ଆମେ ଯାଇପାରିଲୁନି। ତ ଏମିତି ଧରିକି ତଥାପି ସମସ୍ତଙ୍କୁ ଗୋଟେ ଆୟୋଜନ କରାଯାଇଛି। ଆଉ ଭୋଜିଟା ତ ହେଉଛି ଆଜି, ଆଉ ହବ ମଧ୍ୟ। ଆଉ ଖୁସି ତ ଏତେ କୁହନ୍ତୁନି, ଆଉ କୁହନି। ଆଉ ପବ୍ଲିକ୍ ମୁଁ ଏଥିପାଇଁ ଭଏସ୍ କରିପାରୁନି, ଆପଣ ଜାଣିଥିବେ ସାଙ୍ଗସାଥିମାନେ ଏକାଠି ହେଲା ମାନେ ସେ ମାନେ ଇଏ ଗୁଡ଼ାକ କଥା ଗୁଡ଼ାକ ପବ୍ଲିକ୍ କରିହେବନି। ଆରେ କ'ଣ କେମିତି କେମିତି ହେଲା, କାହାର ହେଲା, କ'ଣ ହେଲା କ'ଣ ନାହିଁ, ଏଇସବୁ ବିଷୟରେ ଆଲୋଚନା ପଡ଼ିଥିବ। କିଏ କ'ଣ ରୋଷେଇ କରିଥିଲା, କିଏ କ'ଣ କରିଥିଲା, ଏମିତି ଆଉ ତୁ ତାର ଏରା ତ ସେଥିରେ ଥିବ। ତ ସେଇଗୁଡ଼ାକ ପବ୍ଲିକ୍ କରିବା ପାଇଁ ଜମାରୁ ବି ଭଲ ଲାଗିବନି। ଆଉ ମ୍ୟୁଜିକ୍ ନହେଲେ ତ ଭୋଜିଟା ଅସମ୍ଭବ, ଅସମ୍ପୂର୍ଣ୍ଣ, ଜମାରୁ ବି ତାର କିଛି ମଜା ଆସିବନି। ତ ମ୍ୟୁଜିକ୍ ବାଜିଲା ମାନେ ଆପଣ ଜାଣିଛନ୍ତି ୟୁଟ୍ୟୁବରେ କପିରାଇଟ୍ ବାଜିବ। ତ ତା ବିଷୟରେ ମୁଁ ଆଉ କ'ଣ କହିବି, ଆପଣମାନେ ତ ସବୁ ଜାଣିଛନ୍ତି। ସେଥିପାଇଁ ମୁଁ ଭଏସ୍ ଦେଉଛି। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ରୋଷେଇଟି ଭଲ ଲାଗିବ, ଭିଡ଼ିଓଟି ଭଲ ଲାଗିବ। ନୂଆ ବର୍ଷର ଯେହେତୁ ଆଜି ଆରମ୍ଭ, ଆଜି ରାତି 12ଟା ପର୍ଯ୍ୟନ୍ତ ଆମର ସବୁ ପ୍ଲାନିଂ ଅଛି। କେତେ ସମୟ ପର୍ଯ୍ୟନ୍ତ କ'ଣ କରିପାରୁଛୁ ସେ ତ କହିପାରିବୁନି, କାରଣ ଯେଉଁ ରେଟ୍ରେ କୁହୁଡ଼ି ପଡ଼ୁଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ଏତେ ସାରା କୁହୁଡ଼ିରେ ଆଉ ସେ ସବୁ ରହିବା 12ଟା ଯାଏଁ ସମ୍ଭବ କି ନ ସମ୍ଭବ ସେ ଦେଖାଯିବ ପରେ। ତ ଏଠୁ ବାହାରୁ ଆମେ ଘର ଭିତରୁ ପଳେଇ ଆସିଲୁ ବାହାରକୁ। ଏଇଟା ଆମ ଗାଁ, ମାନେ ସାହି ମୁଣ୍ଡରେ କିନା ଏଇ ଘର। ତ ପଞ୍ଚାୟତ ଅଫିସ ଆମର, ଆଉ ବାକି ସେଠି ଦୁଇ ତିନିଟା ରୁମ୍ ହେଇଛି, ଗେଷ୍ଟ ରୁମ୍। ତ ସେଇଠି କିନା ଭୋଜି କରିବା ପାଇଁ ଆମେ ଆସିଥିଲୁ। ଆଉ ଏଠି ଦେଖନ୍ତୁ, ଏଠି ମୁଁ ଛତୁ କାଟିଲିଣି। ଛତୁରେ ଆଜି ପକୋଡ଼ା ମଧ୍ୟ ଟିକେ ହବ, ଯେଉଁମାନେ ସାଧା ଖାଇବେ।
ଆଉ ତା ସହିତ ଛତୁ ତରକାରୀ ଗୋଟେ ହେବ। କେତେ ଜଣ ବି ମଧ୍ୟ ସାଧା ଖାଇବା ବାଲା ଆଜି ଅଛନ୍ତି, ଆଉ କେତେ ଜଣ ଆଇଁଷ ଖାଇଲା ବାଲା ଅଛନ୍ତି। ତ ତାଙ୍କ ପାଇଁ ଚିକେନ୍ ପକୋଡ଼ା ହେବ, ଚିକେନ୍ ତରକାରୀ ହେବ, କ'ଣ କ'ଣ ହେବ ସେ ସବୁ ତ ଆପଣ ଆଗକୁ ଦେଖିବେ। ପାୟଲର ମୋର ମିଶିକି ଦୁଇ ଜଣ ଯାକ ଛତୁ କାଟିବାରେ ଲାଗିଛୁ। ଆଉ ସମସ୍ତେ ସାହାଯ୍ୟ କରୁଛନ୍ତି, ସମସ୍ତେ ବହୁତ ବହୁତ ସାରା କାମ କରୁଛନ୍ତି। କିଏ ପାଣି ଆଣିଛି, କିଏ ବାସନ ମାଜୁଛି, କିଏ ପରିବା ଧୋଇ ଦେଇଛି, କିଏ ସବୁ ଥୁଆଥୁଇ କରିଦେଇଛି, ଆଉ କିଏ ପରିବା କାଟୁଛନ୍ତି। ସମସ୍ତେ ମିଶିକି ଭୋଜିଟା ହିଁ ହୁଏ ସାଙ୍ଗମାନେ। ଜଣେ ବସିବ, ଜଣେ କରିବ, ଏମିତି ତ ଜମା ହେବ ନାହିଁ। ଯାହା ହଉ, ମୁଁ ଏମିତି ଗୋଟେ ଲୁଗା ପିନ୍ଧିକି ଆସିଛି, ମୋ ପାଲ ସହିତ ମୋ ଲୁଗାଟା ମିଶି ଯାଉଛି। କେମିତି କହୁଛନ୍ତି ଦେଖିଲେ ଲାଗୁଛି ନା ଆପଣଙ୍କୁ? ପୁରା ପାଲ ସହିତ ମୋ ଲୁଗା ମିଶି ଯାଉଛି। ଯାହା ହଉ ହେଲେ। ତ ଏଠି ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଏତେ ସାରା କଥାବାର୍ତ୍ତା, ନାଚ ଗୀତରେ, ମାନେ ଦେଖନ୍ତୁ, ଡେକ୍ ତ ବାଜୁଛି, ନାଚ ବି ସେଠି ଧମାଧମ ଚାଲିଛି। ସେ ଭିତରେ ମୁଁ ଟିକେ ଖସିକି ପଳେଇ ଆସିଲି ଭିଡ଼ିଓ କରିବି ବୋଲି। ମୁଁ କହିଲି, ନାଇଁ ନାଇଁ, ମୁଁ ଟିକେ ଭିଡ଼ିଓ କରିଦିଏ। ପୁଣି ସିଆଡ଼େ ରୋଷେଇ ମଧ୍ୟ ଚାଲିଛି। ତ ସବୁ କାମ ଏକା ସାଙ୍ଗରେ ଚାଲିଛି, ପୁରା ଧୂଳି ଉଡ଼ୁଛି। ଆଉ ଓହୋ, ଖାଲି ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ନ ହେଇକି ଆଉ କ'ଣ ହେଇଥାନ୍ତା, ଆପଣ ସବୁ ଗୀତର ମଜା ନେଇପାରିଥାନ୍ତେ। ତ କ'ଣ କରିବା, ଆଉ ଗୀତ ତ ଶୁଣିପାରିବେନି, ଖାଲି ଲାଗିବ ଯେମିତି ମାଙ୍କଡ଼ ଡେଉଁଛନ୍ତି। ଆଉ ହଉ, ଯାହା ବି ହଉ, ଆମେ ତ ନନ୍ଦସାହି ସୁନ୍ଦରୀ ଦଳ, ଛାଡ଼ିବେ କେଉଁଠି ଆମର? ତ ଚାଲନ୍ତୁ, ଆଉ ଆଗକୁ ଆଗକୁ ବଢ଼ିବା। ଏଠି ଆମର ଗୋଟେ ଯୋଡ଼େ ତରକାରୀ ମଧ୍ୟ ହେଇସାରିଲାଣି, ଆଉ ବାକି ତରକାରୀ ହେବାକୁ ଯାଉଛି। ଆଉ ତା ସହିତ ଚିଲି କୋବିଟା ମଧ୍ୟ ଛଣା ସରିଲାଣି। ପକୋଡ଼ା ଖାଲି ଛଣା ହେବାକୁ ଅଛି, ଚିକେନ୍ ପକୋଡ଼ା। ସେଥିପାଇଁ ପକୋଡ଼ା ଛଣା ସରିଲା ପରେ ଯିଏ ଭେଜ୍ ଖାଇବେ ସେ ଛତୁ ଆଉ ଚିଲି କୋବି ଖାଇବେ, ଆଉ ବାକି ସମସ୍ତେ ଚିକେନ୍ ପକୋଡ଼ା ଖାଇବେ। ଏଠି ମୋତେ ସମସ୍ତେ ଭିଡ଼ି ଟାଣିକି ଆଣିଲେ, ଆଉ ମୁଁ ବି ସମ୍ଭାଳି ପାରିଲିନି, ମୁଁ ବି ଟିକେ ପଳେଇ ଆସିଲି। ସମସ୍ତେ ମିଶିକି ଟିକେ ନାକୁ ଟିକେ ନାକୁ ହଲି ଦେଇଥିଲୁ, କାରଣ ଏଇ ବୟସଟା ଆଉ ରହିବ ନାହିଁ ସାଙ୍ଗମାନେ। ଇଏ ପଳେଇବ କେତେବେଳେ, ଶେଷ ନିଶ୍ୱାସ ପଳେଇବ, ମଶାଣିକି ପଳେଇବା, ଠିକ୍ ଠିକଣା ନାହିଁ। ତ ସେଥିପାଇଁ ଯେତେବେଳେ ଯେଉଁ କାମଟା ହେଉଛି, ତାକୁ ଏନ୍ଜୟ କରିବାର ଅଛି। ଆମେ ଏଠି ଟିକେ ଟିକେ ରୋଷେଇ କରୁଥାଉ, ଟିକେ ଟିକେ ନାଚ ହେଉଥାଏ, ଟିକେ ଟିକେ ରୋଷେଇ ଚାଲିଥାଏ, ଏମିତି ଚାଲିଥାଏ ସାଙ୍ଗମାନେ। ଆଉ ଝିଅମାନଙ୍କ କଥା ତ ଆପଣମାନେ ଜାଣିଥିବେ, ସେମାନେ ଟିକେ ଫୁଲା ଫୁକାଳିଆ। ଆଉ ତ ତାଙ୍କୁ ତାଙ୍କ ହିସାବରେ ଛାଡ଼ିବାକୁ ପଡ଼ିବ, ଯେହେତୁ ଭୋଜିଟା ହେଉଛି। ସେମାନେ ସବୁ ବି ଆୟୋଜନ କରିଛନ୍ତି, ସବୁ ଜିନିଷ ଟେକିକି ଆଣିକି ଏଠି ରଖିଛନ୍ତି, ସେଇଟା ହିଁ ବଡ଼ କଥା। ଆମେ ଆସିଲା ବେଳକୁ ସେମାନେ ଏରା ସବୁ ସଜଡ଼ା ସଜଡ଼ି କରିଦେଇଥିଲେ। ତ କୁହନ୍ତୁନି କୁହନ୍ତୁନି, ଯେଉଁ ଭଳିଆ ଶୀତ, ତ ଆମ ଚିଲି କୋବିକି ସମସ୍ତେ ବେଢ଼ିଗଲେ। ଚିକେନ୍ ପକୋଡ଼ା ଖାଇବେ କ'ଣ, ସମସ୍ତଙ୍କ ନଜର ଆମ କୋବି ଛଣାରେ। ତ ଆମେ ଦୁଇ ଜଣ ଯାକ ଧରିକି ପଳେଇ ଆସିଲୁ। କହିଲି, ଚାଲ ଚାଲ ଚାଲ, ଏଠୁ ପଳେଇବା, ଏଠୁ ଯାଇକି ଦୂରରେ ବସିକି ଖାଇବା। ସମସ୍ତଙ୍କୁ ଗୋଟାଏ ଗୋଟାଏ ଦେଇ ଆମେ ଭାଗିସ୍ ଧରିକି, ଆଉ ଜଣେ ଅଛି ଯିଏକି ଘରକୁ ଯାଇଛି, ତ ତା ପାଇଁ ସେ ସାଇଡ଼୍ରେ କିନା ମୁଁ ଆଗ ଭାଗ ବାଣ୍ଟିକି ରଖିଦେଲି। ମୁଁ କହିଲି, ନାଇଁ ନାଇଁ, ସିଏ ପୁଣି ଆସିଲେ କ'ଣ ଖାଇବ? ସେ ଯେହେତୁ ଆଜି ଚିକେନ୍ ଖାଇବନି, ତା ପାଇଁ ସାଧାଟା ତ ରଖିବାକୁ ପଡ଼ିବ ନା। ତ ସେଇଥିପାଇଁ ଆମେ ଦୁଇ ଜଣ ଯାକ କିଛି ପର୍ସନାଲ୍ ଡିସ୍କସନ୍ ଚାଲିଥିଲା ଆମର। ସବୁ ତ କହୁଛି ବା ଆପଣଙ୍କୁ, ଖାଲି ପର୍ସନାଲ୍, ମାନେ କେମିତି କ'ଣ ଲାଇଫ୍ କଟୁଛି, କ'ଣ ହେଉଛି, ଖାଲି ସେଇ ବିଷୟରେ ଆଲୋଚନା। ସେଠି ଖାଇକି ଆସିଲା ପରେ ଏଠି ଦେଖନ୍ତୁ, ଚିକେନ୍ ପକୋଡ଼ା ଛଣା ଚାଲିଛି। ମାନେ ଇଆଡ଼େ ବୁହା ଚାଲିଛି, ଖିଆ ଚାଲିଛି, ଇଆଡ଼େ ଛଣା ଚାଲିଛି, ମାନେ ଗୋଟେ ସିଷ୍ଟମ୍ ଆଉ। ତ ହଉ, ଯାହା ବି ହେଇଛି ଭଲ ହେଇଛି, ଭଲ ଲାଗୁଛି, ଭଲ ଲାଗିବ। ଏଇ ଜିନିଷ ଗୁଡ଼ାକ, ଏଇ ଦିନ ଗୁଡ଼ାକ ସରିଯିବ। ଆର ବର୍ଷ ଯେତେବେଳେ ଏଇ ଭିଡ଼ିଓଟି ଆମ ପାଖକୁ ଆସିବ, ଆମେ ଦେଖିବୁ, ସେତେବେଳେ ବହୁତ ସାରା ଖୁସି ଲାଗିବ ଆମକୁ ଯେ ଆମେମାନେ ଏମିତି ମିଶିକି ଭୋଜି କରିଥିଲୁ ନୂଆ ବର୍ଷରେ ଗୋଟେ ଥର। ଆର ବର୍ଷକୁ ହେଇପାରୁଛି ନ ହେଇପାରୁଛି, ଆମ ଭିତରୁ କିଏ ଆସିପାରୁଛି ନ ଆସିପାରୁଛି, ସେଗୁଡ଼ା କିଛି ବି କୌଣସି ଦିନର ଗ୍ୟାରେଣ୍ଟି ନାହିଁ। ତ ସେଠି ଚିକେନ୍ ପକୋଡ଼ା ଛଣା ସରିଲା ପରେ ସମସ୍ତେ ଚିକେନ୍ ପକୋଡ଼ା ବାଣ୍ଟି କୁଣ୍ଟିକି ଖାଇଥିଲେ। ତାପରେ ଆମର ଚାଲିଥିଲା ସାଲଡ଼ କଟା, କାରଣ ରୋଷେଇ ସବୁ ଶେଷ ହେଇଯାଇଛି। ତ ପୁରା ରୋଷେଇ ଏଣ୍ଡ ହେଇଗଲାଣି, ଆଉ ଅଳ୍ପ ଟିକେ ନାକୁ ଅଛି। ତ ସେଥିପାଇଁ ଆମେ ସାଲଡ଼ କାଟିଥିଲୁ, କାରଣ ଏଇ ସବୁ ପାଲ ଫାଲ ଝାଡ଼ିବାକୁ ପଡ଼ିବ, ଏଗୁଡ଼ା ସବୁ ସଫା କରିକି ରଖିବାକୁ ପଡ଼ିବ, ସେଇଥିପାଇଁ। ତ ଏଠି ପିଙ୍କି ଆସିଯାଇଥିଲା। ପିଙ୍କି, ଆମ ସିପ୍ରା, ରିଙ୍କି ସମସ୍ତେ ମିଶିଛନ୍ତି, ବେବି ମଧ୍ୟ ମିଶିଛି। ତ ସମସ୍ତେ ମିଶିକି, ଏମାନଙ୍କର ତ ଗୋଡ଼କୁ କ'ଣ କହୁଛି କେଜାଣି, ରାମ ରାମ ଡାକିବ ଆମ ଗୋଡ଼। ଇଏ ଗୋଡ଼ ଏତିକି ଡେଉଁଛନ୍ତି ଏମାନେ, ଭଗବାନ ଭଗବାନ, ମାନେ ବୋପା ମାଲୋ, ଷ୍ଟାମିନା କେଉଁଠୁ ଆଣିଛନ୍ତି ମୁଁ ନିଜେ ବି ଜାଣିପାରୁନି। ତ ଯାହା ସେ ଧୂଳି ଉଡ଼ଉଛନ୍ତି, ମୋତେ ଲାଗିଲାଣି ସେ ଭୂଇଁ ଖଣ୍ଡକ ଫାଟିଯିବ ତ ଆଉ। ତ ଏଠି ଦେଖନ୍ତୁ, ରିଙ୍କି, ସିପ୍ରା ଆସିଗଲେଣି, ପିଙ୍କି ମଧ୍ୟ ବସିଛି। ମୁଁ ତାଙ୍କୁ କହିଲି, ମୋତେ ଏଇ ଉପରେ ଦିଅ ଖାଇବାକୁ। ଆପଣମାନେ ଯଦି ମୋ ବ୍ଲଗ୍ ଦେଖୁଛନ୍ତି, ନିହାତି ଭଲ ଭାବେ ଜାଣିଥିବେ ମୁଁ ତଳେ ବସିକି ଖାଇପାରିବିନି। ତ ଯେହେତୁ ଏଠି ଗୋଟେ ପେଣ୍ଡାଲ ଭଳିଆ ଥିଲା, ମୁଁ କହିଲି ପାହାଚରେ ବସି ପଡ଼ିବି ତଳେ, ମୋତେ ଦେଇଦିଅ ଉପରେ, ମୁଁ ଖାଇଦେବି। ଗୋଟାଏ ହାତରେ ମୋର ଜଣେ ମେହେନ୍ଦି ଲଗେଇଦେବା ବୋଲି ବସିଥିଲା। ତ ମେହେନ୍ଦି ଜଣେ ଲଗେଇଲା, ତା ଭିତରୁ ଆମେ ଡେଇଁ ପଡ଼ିଲୁ ଦୁଇ ତିନି ଜଣ ଦେଖିକି। ତ ଖୁସିରେ ଆଉ ରହି ହେଲାନି ସାଙ୍ଗମାନେ। ମେହେନ୍ଦି ତ ମୋର ୱିକ୍ ପଏଣ୍ଟ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମୁଁ ଦେଖି ଦେଖି ଆଉ ସମ୍ଭାଳି ପାରିଲିନି, ମୁଁ ତାଙ୍କଠୁ ତାଙ୍କ ମେହେନ୍ଦି ଆଣିକି ମୁଁ ଟିକେ ଲଗେଇ ପକେଇଲି। ତ ଏଠି ସମସ୍ତେ ବସିଲେଣି ଦୁଇ ଧାଡ଼ି ହେଇକି, ସେପଟ ଧାଡ଼ିରେ ପିଲାମାନେ, ଏପଟ ଧାଡ଼ିରେ ଝିଅମାନେ। ଛୁଆ ଯେହେତୁ ଆମର ଅଛନ୍ତି, ଆମେ ତ ଛୁଆଙ୍କୁ ଛାଡ଼ିକି ଯାଇପାରିବୁନି, ଆଉ କ'ଣ କରିବା? ମୂଷା ସାର୍ ତାର ଅଲଗା ଭୋଜି କରୁଛି ତା ବ୍ୟାଚମେଟ୍ ପିଲାଙ୍କୁ ଧରିକି, କିନ୍ତୁ ଦେଖନ୍ତୁ ଆମର ଲୋଭରେ ଆସିକି କେମିତି ଖାଇଲାଣି। ସିଏ ଆସିଥିଲା ଗୋଟେ କ'ଣ ଦେବା ପାଇଁ, କହିଲା ମୁଁ ଟିକେ ତମ ଚାଖିକି ଯିବି ଭୋଜି ନା, ଆଉ ସେମିତି ମୁଁ ଜମାରୁ ଯିବିନି। ତ ମୋ ମେହେନ୍ଦି ଡିଜାଇନଟା କେମିତି ଲାଗୁଛି, ସେଇଟା ମଧ୍ୟ ମୋତେ କମେଣ୍ଟ କରିକି ଟିକେ ଜଣେଇବେ। ମୂଷା ସାର୍ ଯେହେତୁ ଆସିକି ପହଞ୍ଚିଗଲେ, ସିଏ ମୋ ସହିତ ଟିକେ ଖାଇଥିଲେ। ଆଉ ତରକାରୀ ଏତେ ବେଷ୍ଟ ହେଇଥିଲା, ଏତେ ବେଷ୍ଟ ହେଇଥିଲା, ଏତେ ବେଷ୍ଟ ହେଇଥିଲା, ଓହୋ କି ଟେଷ୍ଟ ସାଙ୍ଗମାନେ କୁହନ୍ତୁନି। ଆମ ସାହିର ଗୋଟିଏ ବୋହୂଟିଏ ରାନ୍ଧିଥିଲା, ତ ବହୁତ ଟେଷ୍ଟ ହେଇଥିଲା, ଫାର୍ଷ୍ଟ କ୍ଲାସ୍ ଟେଷ୍ଟ ହେଇଥିଲା। ମୁଁ ମାନେ ଚାଖିକି ପୁରା ମାନେ କ'ଣ କହିବି ଆଉ। ତାପରେ ଏଠି ସମାନ 12ଟା ବାଜିବାକୁ ଆଉ ମାତ୍ର 5-7 ମିନିଟ୍ ଥିଲା। ଆମେ କେକ୍ ଆଣିକି ରେଡ଼ି କରିଥିଲୁ, ଫଟୋ ଉଠେଇଥିଲୁ ଖୁସିରେ। ତ ଦେଖନ୍ତୁ, ଆମେ ଏତିକି, ଆଉ 2-3 ଜଣ ପଳେଇଲେଣି ମଧ୍ୟ ଘରକୁ, କାରଣ ତାଙ୍କ ପିଲାମାନେ କାନ୍ଦିଲେ, ତ ସେ ଖାଇସାରିକି ପଳେଇଥିଲେ।
ଦେଖନ୍ତୁ, ମାନେ କେକ୍ର ଅବସ୍ଥା ଏବେ କଣ ଥିଲା, ଏବେ କେକ୍ର ଅବସ୍ଥା ଦେଖନ୍ତୁ।
ତ ଆମେ ରାତି 10ଟାରେ କେକ୍ କାଟିବାର ତ ସେଥିପାଇଁ ଆମେ ଏତିକି ଜଣ ଥିଲୁ। ତ ଏଠି ଦେଖନ୍ତୁ, କେକ୍ ପୁରା ଗୋଟେ ସେକେଣ୍ଡ ଭିତରେ ଛିନଛତ୍ର ହେଇଗଲା ପୁରା କେକ୍, ମାନେ ତା ହୁଳା ଉଡ଼େଇଦେଲେ।
ଛିନଛତର କରିଦେଲେଣି। ଆମର ଏନ୍ଜୟ ଥିଲା ଏମିତି। ଆପଣମାନେ ଆଜି କେମିତି ଏନ୍ଜୟ କରୁଛନ୍ତି କହିବେ। ମୁଁ ଏଠି ଦି ହାତରେ ମେହେନ୍ଦି ଲଗେଇ ଦେଇଛି କାଲି ପାଇଁ। ଏ ହାତରେ ଯେମିତି, ସେ ହାତରେ ଡିଟୋ ସେମିତି। ଚାଲୁ, ମୋର ପାୟଲ ମୋର ଶୋଇବୁ। ଆମକୁ ଏତେ ଜୋର ନିଦ ଲାଗିଲାଣି, ସମସ୍ତଙ୍କୁ କହିବା କଥା ନାହିଁ। 12ଟା ହେଲାଣି, 12ଟା ସମାନ 12ଟାରେ ଆମେ କେକ୍ କାଟିବୁ। ଏଇ କି ମୋବାଇଲ ଧରିଛ, ଦେଖିଲେ ଟାଇମ୍ କେତେଟା ହେଲା? ଏଇ ଟାଇମ୍ କେତେଟା ହେଲା ଦେଖିଲୁ? ଏପଟେ ଏପଟୁ, ଏପଟକୁ ଦେଖା, ଏପଟୁ ଦେଖନ୍ତୁ, ସମାନ 12ଟାରେ ଆମେ କେକ୍ କାଟିଲୁ। ମୁଁ ମେହେନ୍ଦି ଲଗେଇଛି, କିଛି କରିପାରୁନି। ମାନେ ଜଣେ ଲଗେଇଲା, ତା ଦେହରୁ ସମସ୍ତେ ନେଇ ପଇଲୁ ଆଉ ପୋଖରୀ ଭିତରକୁ। ଆଉ ତାକୁ ଚାଲନ୍ତୁ, ଆମର ଆଜି ଏନ୍ଜୟ ସରିଲା। ବାକି ନୂଆ ବର୍ଷର ଏନ୍ଜୟ ଯଦି ଦେଖିବାକୁ ଚାହୁଁଛନ୍ତି, ପୁରା ଧମାକାଦାର ହବାକୁ ଯାଉଛି। ତ ଆପଣମାନେ କାଲିର ବ୍ଲଗ ଯଦି ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ରଖିଦିଅନ୍ତୁ। ତ କାଲି ଦେଖିପାରିବେ ଆମ ଫ୍ୟାମିଲି ଏନ୍ଜୟ। ତ ସେଇଟା ଦେଖିବେ, ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ତ ଜଲ୍ଦି ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ରଖନ୍ତୁ। ମାନେ ମତେ ଏଠି ବାହାରେ କିଛି ଦେଖା ବି ଯାଉନି କ୍ୟାମେରାରେ ମୁଁ କେମିତି ଦେଖାଯାଉଛି ବୋଲି। ତ ଯାହା ବି ହଉ, ଟିକେ ଚଳେଇ ଚାଳେଇ ଦେବେ। ଆଉ ତ ଚାଲନ୍ତୁ, ଆମ କେକ୍ କଟା, ଆମ ରୋଷେଇ ବାସ ସବୁ ତ ଦେଖିଲେ, କେମିତି ଲାଗିଲା କହିବେ। ଆଉ ମ୍ୟୁଜିକ୍ ତ ଏତେ ଜୋରେ ବଜାଉଛନ୍ତି ଯେ ମାନେ କପିରାଇଟ୍ ବାଜିଯିବ, ଆପଣ ଜାଣିଛନ୍ତି। ଭଏସ ଟୋଟାଲ ଭିଡ଼ିଓ ସେଥିପାଇଁ ଦେବାକୁ ପଡୁଛି, କିଛି ଆଉ କରିବି ହବନି। ପାୟଲ ମ୍ୟାଡାମ ଏଠି ଶୀତରେ ଶୁକୁଟି ଗଲେଣି, ହେଲା ନା ମ୍ୟାଡାମ? ଆମେ ଚାଲୁ, ଜଣେ ଆଗ ଶୋଇବୁ ଘରେ, ଫିରି ଘୁଙ୍ଗୁଡି ମାରିବୁ। ଏ ବୋଳନା ମୋ ଧନ ଲୋ, ମୋ ସୁନା ଲୋ, ବୋଳେ ନା ଲୋ, ହଉ ଲୋ। ଏ କେମିକାଲ ଦେଖୁନ କେତେ କେକ୍ ଗୁଡାକ। ଗୁଡ ନାଇଟ୍, ଟାଟା। ଏ ସମସ୍ତେ, ଏ good night, tata, good night, good night,
ବାଣ ତାର ବାଣ ଫୁଟୁଛି।
ଗୁଡ ନାଇଟ୍, ଟାଟା ସାଙ୍ଗମାନେ, ସମସ୍ତଙ୍କୁ ଗୁଡ ନାଇଟ୍।
ସେତିକିରେ ସରିନି ମ, ୟା ପରେ ସବୁ ମୁଣ୍ଡେଇ ମାଣ୍ଡେଇ ଟେକି ଟାକି ଧରି କାଖେଇ ଘରକୁ ଫେରିଥିଲୁ। ଭୋଜିରେ ଯଦି ଏଇଟା ନ ହେବ, ମଜାଟା କେମିତି ଆସିବ? ତ ସାଙ୍ଗମାନେ, ଆମର ଭୋଜିଟି ତ ଏମିତି ଥିଲା, ଆପଣଙ୍କର କେମିତି ଥିଲା ନିହାତି କମେଣ୍ଟ କରିକି ଜଣେଇବେ। ମୋ ବକ୍ସ ମୁଣ୍ଡାକୁ ଦେଖୁଛନ୍ତି ତ? ରହୁଛି।